ମୋ ନାଁ ରବିନାରାୟଣ ମଲ୍ଲିକ। ମୁଁ ହେଉଛି ଅଖିଳ ଭାରତ ବୀମା ପେନ୍ସନର୍ ସଂଘର ଯୁଗ୍ମ ସମ୍ପାଦକ। ଆମର ଆଜି ଯେଉଁ ଏଇ ଦାବି ଏଠି ପାଇଁ ହେଉଛି, କନଭେନସନ୍ ହେଉଛି, ଏହାର ମୂଳ ଦାବି ହେଉଛି ଭାରତବର୍ଷରେ ଯେତେ ଲୋକ ରହିଲେ, ଯେତେ କର୍ମଚାରୀ ରହିଲେ, ଶ୍ରମିକ ରହିଲେ, ଯେଉଁମାନେ ଠେଲା ଗାଡ଼ି ବି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ସମସ୍ତେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେମିତି ସାମାଜିକ ସୁରକ୍ଷା ପାଆନ୍ତି, ସର୍ବନିମ୍ନ ପାଆନ୍ତି। ଜଣେ MLA କି MP ଯେତେ ଥର ସେ ଇଲେକ୍ଟ ହେବେ, ସିଏ ପେନ୍ସନ୍ ପାଇବେ। କିନ୍ତୁ ଆମର ଜଣେ ସାଧାରଣ ଲୋକ, ନାଗରିକ, ଆପଣମାନେ ଯେମିତି ସାମ୍ବାଦିକ, ଆପଣ ଯେତେବେଳେ 60 ବର୍ଷ ଟପିଯିବ, ଆପଣଙ୍କର କ'ଣ ଗ୍ୟାରେଣ୍ଟି ଅଛି ଆପଣ ସେତେବେଳେ ଔଷଧ ଦରକାର ହେବ, ପିଲାମାନଙ୍କ ଉପରେ ନିର୍ଭର କରିବେ। ତେଣୁ ଆମ ସମ୍ବିଧାନ ଅନୁସାରେ ସରକାରଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କୁ ସର୍ବନିମ୍ନ ଚଳିଲା ଭଳି ପେନ୍ସନ୍ ଦେବା କଥା। ସରକାରଙ୍କର ଯୁକ୍ତି ହେଉଛି ପଇସା କେଉଁଠୁ ଆସିବ? ଆମେ କହୁଛୁ ଯେ ଆପଣ ପ୍ରତିବର୍ଷ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ଏବଂ ଟ୍ୟାକ୍ସ ଛାଡ଼ କରୁଛନ୍ତି, ତା'ର ଯଦି 1% ବି ମଧ୍ୟ ଖର୍ଚ୍ଚ କରିବେ, ସମସ୍ତଙ୍କୁ ବାର୍ଦ୍ଧକ୍ୟ କାଳରେ ସାମାଜିକ ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ପେନ୍ସନ୍ ଦିଆଯାଇପାରିବ, ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ସେମାନେ ଅନ୍ତତଃ ଭଲ ଭାବରେ ବଞ୍ଚିପାରିବେ।